ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଇ ଶ୍ରମ କାର୍ଡ଼ ବନେଇ ସାରିଥିବେ। ଯଦି ଇ ଶ୍ରମ କାର୍ଡ଼ ବନେଇଛନ୍ତି, ତାହେଲେ ଏଇ ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ଆଉ ଏକ ନୂଆ ଯୋଜନା, ଯେଉଁ ଯୋଜନାର ନାମ ହେଉଛି ଇ ଶ୍ରମିକ କାର୍ଡ଼ ପେନ୍ସନ୍ ଯୋଜନା। ତ ଫ୍ରେଣ୍ଡସ୍, ଏହି ପେନ୍ସନ୍ ଯୋଜନାରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମିଳିବ। ତ ଫ୍ରେଣ୍ଡସ୍, କ'ଣ ରହିଛି ତା'ର ସମ୍ପୂର୍ଣ୍ଣ ପ୍ରୋସେସ୍, ଯାହାଦ୍ୱାରା ଆପଣଙ୍କୁ ପେନ୍ସନ୍ ଆକାରରେ 3000 ଟଙ୍କା ପ୍ରତି ମାସରେ ମିଳିବ, ମୁଁ ଏ ଭିଡ଼ିଓରେ କହିବି। ତାହା ସହିତ ଆପଣ କିପରି ଆବେଦନ କରିବେ, ଏଥିପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ଏବଂ ସମସ୍ତ ପ୍ରକାର ପ୍ରୋସିଜର୍ ମୋବାଇଲ ମାଧ୍ୟମରେ ହିଁ କରି ଆପଣଙ୍କୁ ଏଠାରେ ମୁଁ ଦେଖାଇବି। କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଇ ଶ୍ରମିକ ପେନ୍ସନ୍ ଯୋଜନାରେ ରେଜିଷ୍ଟର କରିବା ପାଇଁ ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରକୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ବ୍ରାଉଜରକୁ ଯିବା ପରେ ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ eShram.gov.in। ତ ଫ୍ରେଣ୍ଡସ୍, ସର୍ଚ୍ଚ କରିବା ପରେ ଆପଣ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରିବେ, "For pension of Rs 3000 per month, register on mandhan.in"। ତ ଫ୍ରେଣ୍ଡସ୍, ଏଠାରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟ ପେଜ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରିବେ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା। ତ ଫ୍ରେଣ୍ଡସ୍, ଏଠାରେ ଆପଣ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା ସ୍କିମ୍କୁ, ଫ୍ରେଣ୍ଡସ୍, ଏଠାରେ ଏଲିଜିବିଲିଟି ଏବଂ ଫିଚର୍ସ କ'ଣ ଭଲ ଭାବରେ ଜାଣି ହିଁ ପେନ୍ସନ୍ ଯୋଜନାକୁ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏଲିଜିବିଲିଟିରେ ଆପଣ ଜଣେ ୱାର୍କର ବା ଶ୍ରମିକ ହୋଇଥିବା ଦରକାର ଏବଂ ଆପଣଙ୍କର ଏଜ୍ 18ରୁ 40 ମଧ୍ୟରେ ହୋଇଥିବା ଦରକାର ଏବଂ ଆପଣଙ୍କର ମନ୍ଥଲି ଇନକମ୍ 15,000 ମଧ୍ୟରେ ହୋଇଥିବା ଦରକାର। ଏବଂ ଫିଚର୍ସରେ ଆପଣଙ୍କୁ ମନ୍ଥଲି 3000 ଟଙ୍କା ମିଳିବ ଏବଂ ଏହି ପେନ୍ସନ୍ ଯୋଜନାଟି ବା ଏହି ପେନ୍ସନ୍ ସ୍କିମ୍ଟି ଭାରତ ସରକାର ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଛି। ତ ଫ୍ରେଣ୍ଡସ୍, କ୍ଲିକ୍ here ଉପରେ କ୍ଲିକ୍ କରି ଆପଣ ଏଠାରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣଙ୍କୁ କହି ରଖୁଛି, ଆପଣ ଆପ୍ଲାଏ କରିବା ପୂର୍ବରୁ ଏହି ସ୍କିମ୍ର ଡିଟେଲ୍ସ, ଟର୍ମ ଆଣ୍ଡ କଣ୍ଡିସନ୍ ଭଲ ଭାବରେ ପଢ଼ି ହିଁ ଆପ୍ଲାଏ କରନ୍ତୁ। ଏଥିପାଇଁ ଆପଣ ଉପରକୁ ସ୍କ୍ରୋଲ୍ କରନ୍ତୁ। ଉପରକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ଡିଟେଲ୍ସ। ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ ଏଠାରେ ଫିଚର୍ସ, ବେନିଫିଟ୍, ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଏବଂ how to apply ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ମନ୍ଥଲି କଣ୍ଟ୍ରିବ୍ୟୁସନ୍ ବା ଆପଣଙ୍କୁ କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ଆପଣ ଭଲ ଭାବରେ ଜାଣି ରଖନ୍ତୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ମନ୍ଥଲି କଣ୍ଟ୍ରିବ୍ୟୁସନ୍, ଆପଣଙ୍କର ଏଜ୍ ଅନୁଯାୟୀ ଆପଣ କେତେ ଏଜ୍ରେ କେତେ ଟଙ୍କା ଡିପୋଜିଟ୍ କରିବେ ଏବଂ ଆପଣଙ୍କ ଆକାଉଣ୍ଟକୁ କେତେ ଟଙ୍କା ଡିପୋଜିଟ୍ ହେବ, ସବୁ ଡିଟେଲ୍ସ ଏଠାରେ ଆପଣ ଦେଖିପାରିବେ। ଯଦି ଆପଣଙ୍କୁ 18 ବର୍ଷ ହୋଇଥିବ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ମନ୍ଥଲି 55 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ 55 ଟଙ୍କା ଡିପୋଜିଟ୍ କରିବ ଏବଂ ଟୋଟାଲ୍ 110 ଟଙ୍କା ଆପଣଙ୍କର ଆକାଉଣ୍ଟରେ ଡିପୋଜିଟ୍ ହେବ। ଆଉ ଯଦି ଆପଣଙ୍କୁ 24 ବର୍ଷ ହୋଇଥାଏ, ତାହେଲେ ଆପଣଙ୍କୁ ମନ୍ଥଲି ଏଠାରେ 76 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ 76 ଟଙ୍କା ଡିପୋଜିଟ୍ କରିବ ଏବଂ ଟୋଟାଲ୍ 152 ଟଙ୍କା ଆପଣଙ୍କର ଆକାଉଣ୍ଟରେ ଡିପୋଜିଟ୍ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଏଜ୍ ଅନୁଯାୟୀ ଆପଣ କେତେ ଟଙ୍କା ଡିପୋଜିଟ୍ କରିବେ, ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କୁ 60 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ଆପଣଙ୍କର ଏଜ୍ ଅନୁଯାୟୀ ଯେତେ ଏମାଉଣ୍ଟ ଅଛି, ଆପଣଙ୍କର ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଭଲ ଭାବରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭଲ ଭାବରେ ଦେଖିବା ପରେ ଏଠାରେ ଆପଣ ଡିଟେଲ୍ସ ଜାଣିପାରିବେ ଏବଂ ଆପଣଙ୍କୁ ଯେବେ 60 ବର୍ଷ ହେବ, 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆପ୍ଲାଏ କରିବା ପାଇଁ ଏଠାରେ ଆପଣ ବେକ୍ କରନ୍ତୁ। ତ ଫ୍ରେଣ୍ଡସ୍, ବେକ୍ କରିବା ପରେ ଏଠାରେ ଆପଣ "Click here to apply now" ଉପରେ କ୍ଲିକ୍ କରନ୍ତୁ। ତ friends, "Click here apply now" ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦୁଇଟି ଉପାୟରେ ଇ ଶ୍ରମ କାର୍ଡ଼ ପେନ୍ସନ୍ ଯୋଜନାକୁ ଆପ୍ଲାଏ କରିପାରିବେ। ଆପଣ ନିଜ ମୋବାଇଲ ନମ୍ବର ଏବଂ OTP ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ CS ସେଣ୍ଟରକୁ ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣ CS ସେଣ୍ଟରକୁ ଯାଇ ଆପ୍ଲାଏ କରିବାକୁ ଯାଆନ୍ତି, ତାହେଲେ ଆପଣ ଆଧାର କାର୍ଡ଼, ସେଭିଂ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଜନଧନ ବ୍ୟାଙ୍କ ଆକାଉଣ୍ଟ, ତା ସହିତ ତା'ର IFSC code ଏବଂ ମୋବାଇଲ ନମ୍ବର ଏବଂ ଆପଣଙ୍କର ଇ ଶ୍ରମ କାର୍ଡ଼ଟି ନେଇ ଆପଣ CS ସେଣ୍ଟରରେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ସେଲ୍ଫରେ ଇନଭଲଭମେଣ୍ଟରେ ଆପଣଙ୍କର ମୋବାଇଲ ନମ୍ବର ଏବଂ OTP ଦେଇ ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ ଏଠାରେ ଆପଣ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେଇ ପ୍ରୋସିଡ଼୍ କରି ସମସ୍ତ ଷ୍ଟେପ୍ କମ୍ପ୍ଲିଟ୍ କରି ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣଙ୍କୁ କହି ରଖୁଛି, ଆପଣ ଯଦି ନିଜେ ମୋବାଇଲରେ ସେଲ୍ଫ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିବା ସମୟରେ ବିଭିନ୍ନ ପ୍ରକାର ଟେକ୍ନିକାଲ ଏରରର ସମ୍ମୁଖୀନ ହେବେ। ସେଥିପାଇଁ ଆପଣ ଡାଇରେକ୍ଟ CS ସେଣ୍ଟରକୁ ଯାଇ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବେଷ୍ଟ ଉପାୟରେ ଆପଣ ନିଜର ଇ ଶ୍ରମ କାର୍ଡ଼ ପେନ୍ସନ୍ ଯୋଜନାକୁ ଆପଣ ଆପ୍ଲାଏ କରିପାରିବେ।
ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଇ ଶ୍ରମ କାର୍ଡ଼ ପେନ୍ସନ୍ ଯୋଜନାକୁ ନେଇ ଯଦି କିଛି ବି ଡାଉଟ୍ ଥାଏ, ତାହେଲେ ନିହାତି ଭାବେ କମେଣ୍ଟ କରନ୍ତୁ। ଜୟ।